କଟକ ନେତାଜୀ ବସ୍ ଟର୍ମିନାଲ ବୁଲିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୋର ସମୟରେ ଖାନନଗରରେ ବୁଲି ଦେଖିଲେ ବସ୍ଷ୍ଟାଣ୍ଡ। ଉଦ୍ଘାଟନ ପରେ ବସ୍ ଟର୍ମିନାଲ ବୁଲି ଦେଖିବା ସହିତ ସୁବିଧା ଅସୁବିଧା ବୁଝିଥିଲେ। ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ ଓ କଟକ ଜିଲ୍ଲାପାଳ ନରହରି ସେଠୀ। ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ବାରଙ୍ଗରେ ମେଟ୍ରୋ କାର୍ଯ୍ୟକୁ ସମୀକ୍ଷା କରିବା ସହ ନେତାଜୀ ବସ୍ ଟର୍ମିନାଲ ଓ ଓଟିଡିସିକୁ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରିଥିଲେ। ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ବାରଙ୍ଗରେ ମେଟ୍ରୋ କାର୍ଯ୍ୟକୁ ସମୀକ୍ଷା କରିବା ସହ ନେତାଜୀ ବସ୍ ଟର୍ମିନାଲ ଓ ଓଟିଡିସିକୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ଏଥିସହ କଟକର ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦରକୁ ମେଟ୍ରୋ ରେଳ ଚାଲିବ। ଏଥିପାଇଁ 5929 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି। ଆସନ୍ତା ଜାନୁଆରୀ 1 ତାରିଖରେ ଏହାର ଶିଳାନ୍ୟାସ ହେବ ବୋଲି ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।